ତୁ ବା ବ୍ରାହ୍ମଣ ନୁହଁ, ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅରୁ ସରକାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। ତତେ କଣ କହିଲେ ତୁ କହ, କହୁନୁ।
ଏ ପୁଅ, ତମେ କଣ କହିଲ? ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ସଇତାନ?
ଇଏ ସେଇ ବାବର ଖାଁ।
ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି ଶୁଣ, ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାରୁଆ, ଗୋଟେ ଚରିତ୍ରହୀନ ତୁ।
ଝିଅ, ଇଏ ମୋ ରାଧାର କଣ କରିଛି?
ରାଧାର କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରେଇଛି ଏଇ ବାବର ଖାଁ। ଜଣେ ରୋହିଙ୍ଗା ପଠାଣ ଏଇଟା।
ନା! ମୁଁ ରୋହିଙ୍ଗ୍ୟା ପଠାଣ ନୁହଁ, ମୁଁ ବ୍ରାହ୍ମଣ, ବ୍ରାହ୍ମଣ ମୁଁ।
କଣ ବ୍ରାହ୍ମଣ? ନା, ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘର ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି?
ମୁଁ ଜାଣିନଥିଲି।
ଆଉ ସେ ହାରାମଜାଦା ସେ ମୂର୍ତ୍ତିକୁ ନେଇକି ପାକିସ୍ତାନରେ ବିକ୍ରି କରିବା ପାଇଁ ଡିଲ୍ ପରେ ଡିଲ୍ କରୁଛି କାହିଁକି?
ନାଇଁ।
ଖାଲି ସେତିକି ନୁହଁ,
ସେ ନେଇପାରିବ।
ତମ ଘରେ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିଥିଲା ଏଇ ବାବର।